ତ ଯିଏ ସାଂସଦରେ ବସିକରି ବ୍ଲୁ ଫିଲ୍ମ ଦେଖୁଥିଲା, ଯେ ସାଂସଦରେ ବସିକରି ବ୍ଲୁ ଫିଲ୍ମ ଦେଖୁଥିଲା, ତାକୁ କେମିତି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ ମୁଁ ଜାଣିନି। ହଠାତ୍ ଜଣେ ବିଜେଡ଼ିରେ ପଶିଛି, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ। ଆଉ ଗୋଟିଏ କଥା, ସେମାନେ କହୁଛନ୍ତି ଭୋଟ ବ୍ୟାଙ୍କିଂ ଇଏ କରୁଥିଲା ଆମର ଭୋଟ ବ୍ୟାଙ୍କିଂ। ଆମର ତ ଆମ 4.5 କୋଟି ଲୋକ, ଆମର ପ୍ରତ୍ୟେକ ଦିନ 4.5 କୋଟି ଟଙ୍କା ରାଜସ୍ୱକୁ ଯାଉଛି, ଯାଉଛି କି ନାହିଁ? ଯେଡ଼େ ଗରିବ ଲୋକଟା ହେଲେ ଯାହା ହେଲେ ତ କିଣୁଛି ନା, ଯାହା ହେଲେ ବି କିଣୁଛି। ଛୁଆମାନେ ତ ଆଜି କୁରକୁରେ ମୁରକୁରେ ଯାହା କିଣିଲେ ଚାରଣା ଆଠଣା ଟଙ୍କାଟେ ଲେଖା ଯାଉଥିବ। 4.5 କୋଟି ଦିନକୁ ପାଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ, ବୁଝିଲେ? ସେ ମରିଗଲା, ସେ କିଡ଼ନୀ ରୋଗୀମାନେ ଆସିକରି ବସିଥିଲେ, ତାଙ୍କୁ ଯେଉଁ ଦୁର୍ବ୍ୟବହାର, ତାଙ୍କର ଘର ତାର ସ୍ତ୍ରୀର ଆଉ ତାର ଝିଅର ଯେଉଁ ପ୍ରକାର ଦୁର୍ବ୍ୟବହାର, ଲୋକଙ୍କୁ ଆପଣ ବିଶ୍ୱାସ କରିପାରିବେନି। ମାନେ ସମସ୍ତେ ଖୁସି, ଝାରସୁଗୁଡ଼ାରେ ଏମିତି ପାଟି ଫିଟାଉନାହାନ୍ତି ସମସ୍ତେ ଡରିକିରି, କିନ୍ତୁ ସମସ୍ତେ ଖୁସି। ଆଉ ଯେହେତୁ ମୋର ଭାଇ ମରିଯାଇଛି, ମୁଁ ନିଜେ ଓପନଲି କହୁଛି, ମୋତେ ମରିବାକୁ ଡର ନାହିଁ।
ନା, ଏତେ ଦିନ ପରେ ଆପଣ ମିଡ଼ିଆ ସାମ୍ନା କେମିତି ଆସିଲେ, କାହିଁକି ଆସିଲେ?
ନାଇଁ, ମିଡ଼ିଆ ସାମ୍ନାକୁ ମୁଁ ଆସିନି, ମୁଁ ଫେସବୁକ୍ରେ ବାହାର କରିଥିଲି, ମିଡ଼ିଆ ଆସିଗଲା ମୋର ସାମ୍ନାକୁ। ମୁଁ ଫେସବୁକ୍ରେ ବାହାର କରିଥିଲି ଯେ ମୋର ଭାଇକୁ ଯିଏ ମାରିଛି ମୁଁ ପାଇଗଲି। ଆଉ ସେ ଗୋପାଳ ଯେଉଁ ଅଛନ୍ତି ନାରାୟଣ, ସେ ମାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମାରିଛନ୍ତି ଯଦି, ମୁଁ ତ କହୁଛି ଗୋପାଳ, ହେ ନାରାୟଣ ଗୋପାଳ, ହେ ମୁରଲୀ ନାରାୟଣ, ଶ୍ରୀକୃଷ୍ଣ ଆସିକରି ଶ୍ରୀକୃଷ୍ଣ ରୂପରେ ସେ ଆସିକରି ତାର ମୁହଁରେ ଟିକେ ବି ଆପଣ ଗ୍ଲାନି ଦେଖୁଛନ୍ତି, ମାରି ଦେଇକରି ବି ସେ ହସ। ଆଉ କ'ଣ କହୁଛନ୍ତି, ପାଇଖାନା ଟାଙ୍କିରେ ଜଣେ ପେପର ଫ୍ଲାସ୍ କରିବ, 3 ଦିନ ପରେ ପେପର ଓଦା ନାହିଁ କିଛି ନାହିଁ ବାହାରି ପଡ଼ୁଛି। ଆଚ୍ଛା, ଯଦି ମୁଖ୍ୟମନ୍ତ୍ରୀ ଗଲେ ଗୋଟେ ଗସ୍ତକୁ, କାହିଁ ତାଙ୍କ ସିକ୍ୟୁରିଟି କୁଆଡ଼େ ଗଲା? ଶୁଣନ୍ତୁ, ମୁଁ ଯଦି ଭଲ କାମ କରିବି, ମୋତେ ଟଙ୍କା ବାଣ୍ଟିବାର ଦରକାର ନାହିଁ।
ସବୁ ଜିନିଷ ମୁଖ୍ୟମନ୍ତ୍ରୀ କାନକୁ ଯାଉନି।
ଶୁଣନ୍ତୁ, ମୁଁ ଯଦି ଭଲ କାମ କରିବି, ଲୋକଙ୍କର କାମ କରିବି, ମୋତେ ଟଙ୍କା ଲୋଡ଼ା ନାହିଁ। ମୁଁ ଠିଆ ହେଲେ ଲୋକେ ଭୋଟ ଦେବେ, ନାଇଁ ୟାଙ୍କୁ ଆମେ ଭୋଟ ଦେବୁ। ଟଙ୍କା ଦେବାର ଲୋକଙ୍କୁ ଦରକାର ନାହିଁ ମୋତେ, ମୁଁ ଯଦି ତାଙ୍କର କାମ କରିବି ବୋଲେ। ଆଉ ଏମାନେ କାମ କରୁନାହାନ୍ତି ବୋଲି ଟଙ୍କା ବାଣ୍ଟୁଛନ୍ତି ନା। ମୁଖ୍ୟମନ୍ତ୍ରୀ କାନକୁ ଯଦି କଥା ନ ଗଲା, ସେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ହେଇଥିବାର କଥା ନା, ସେ ପରା ଜନନେତା, ଆମେ ତାଙ୍କୁ ବାଛିଛୁ, ସେ କ'ଣ ମନେ ମନେ ହେଇଗଲେ କି? ଆମେ ଭୋଟ ଦ୍ୱାରା ତାଙ୍କୁ ବାଛିଛୁ। ଶୁଣନ୍ତୁ ଆଜ୍ଞା, ବିର୍ସା ମୁଣ୍ଡା ହକି ଯେଉଁ କଲେ, ବିଶ୍ୱକପ୍ କଲେ, କେତେଟା ଲୋକ ଦେଖି ଯାଇଥିଲେ ଗରିବ ଲୋକ? ମୋତେ କହିଲେ ଆପଣ, ମୋତେ ଆପଣ ନିଜେ କହନ୍ତୁ, କେତେଟା ଗରିବ ଲୋକ ଯାଇଥିଲେ? ଯେତେକ ପଇସା ବାଲା ଥିଲା ଯାଇଥିଲେ। ଗରିବ ଲୋକଙ୍କର ତ ଚୁଲି ଜଳୁନି, ସେମାନେ ତ ମୂଲ ଲାଗିଲେ ଖାଇବେ, ସେମାନେ ତ ଗଲେନି। ବାକି ମାନେ ଭଲ ଭଲ ମାନେ ଗଲେ। କେଉଁ ଗରିବ? ଆଚ୍ଛା, ମୁକ୍ତିକାନ୍ତ ଯେଉଁ ଆସିଥିଲା ରାଉରକେଲାରୁ, ତାକୁ ମୁଖ୍ୟମନ୍ତ୍ରୀ ଦେଖାଦେଲେନି। ସେ ଆସିଥିଲା ଯେ ଆପଣ କ'ଣ କ'ଣ ପ୍ରୋଜେକ୍ଟ କଥା କହିଥିଲେ, ଖୁସି ହେବାର କଥା। ମୁଖ୍ୟମନ୍ତ୍ରୀ ଜଣେ ଜନନେତା, ଗୋଟେ ଖୁସି ହେବାର କଥା, ଯାହା ହଉ ଇଏ ମୁଁ କ'ଣ କ'ଣ ପ୍ରୋଜେକ୍ଟ କରିଛି ମନେ ରଖିକି ଏତେ ଦୂରରୁ ଚାଲି ଚାଲି ଆସିଥିଲା, ତାକୁ ଦେଖାଦେଲେନି। କିନ୍ତୁ ଏ ରଣବୀର ସିଂ ତାକୁ କୋଟି କୋଟି ଟଙ୍କା ଦେଇକରି ତାର ସାଙ୍ଗରେ ଆଲିଙ୍ଗନ ହେଉଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାକୁ ଭଲ ଲାଗୁନି ମୁଖ୍ୟମନ୍ତ୍ରୀକୁ ଜମା ଓଡ଼ିଶାବାସୀଙ୍କୁ ଭଲ ଲାଗୁନି।
ବର୍ତ୍ତମାନ ଭାରତର ଟପ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଟପ୍ ମୁଖ୍ୟମନ୍ତ୍ରୀ, ଭିତିରି କଥା ଯିଏ ଜାଣିବ ସେ ଜାଣିବ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାକୁ କେଉଁ ବିଜେ ଯେମିତି ଯେଉଁ କଂଗ୍ରେସ ଅମଳରେ ଯେମିତି ଗୁଣ୍ଡାଗର୍ଦି ଚାଲିଥିଲା, ଏବେ ଏଇ ସମୟରେ ଫେର ସେମିତି ଗୁଣ୍ଡାଗର୍ଦି ଚାଲିଲାଣି।